ଶୀଘ୍ର ପରଦାକୁ ଆସୁଛି ରୋମାଣ୍ଟିକ୍ ମୁଭି ହାପି ଏଣ୍ଡିଂ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ଖୁବ୍ ଶୀଘ୍ର ରୂପେଲି ପରଦାକୁ ଆସୁଛି ଆକ୍ସନ୍, ରୋମାନ୍ସ ଓ ଥ୍ରିଲିଂସରେ ଭରପୁର ନୂଆ ଓଡ଼ିଆ ଚଳଚ୍ଚିତ୍ର ହାପି ଏଣ୍ଡିଂ।
ଭବିଷ୍ୟ କେହି ଦେଖିପାରନ୍ତିନି, ଯେପର୍ଯ୍ୟନ୍ତ ତାହା ବର୍ତ୍ତମାନରେ ପରିଣତ ନ ହେଇଯାଇଛି। ଆଉ ଏଇ ବର୍ତ୍ତମାନ ଓ ଭବିଷ୍ୟକୁ ନେଇ ତିଆରି ହୁଏ ଆମ ଜୀବନର ଗୋଟେ କାହାଣୀ।
ଋତୁପ୍ରିୟା ପ୍ରଡକ୍ସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଏସ୍ଏମ୍ ପ୍ରଡକ୍ସନ୍ସ ଓ ଉର୍ବଶୀ ଆର୍ଟ ବ୍ୟାନରରେ ନିର୍ମିତ ତୁଷାର ସିହ୍ନାଙ୍କ ନିର୍ଦ୍ଦେଶନାରେ ସିନେମା ହାପି ଏଣ୍ଡିଂ ଏକ ସମ୍ପୂର୍ଣ୍ଣ ମୌଳିକ କାହାଣୀକୁ ନେଇ ନିର୍ମାଣ ହୋଇଛି ବୋଲି ପ୍ରଯୋଜକ ଅତୀଶ କୁମାର ରାଉତ ସୂଚନା ଦେଇଛନ୍ତି। ଆଜି ହୋଟେଲ ନ୍ୟୁ ମ୍ୟାରିୟନଠାରେ ସିନେମାର ମ୍ୟୁଜିକ୍ ରିଲିଜ୍ ଉତ୍ସବ ଅବସରରେ ନିର୍ଦ୍ଦେଶକ ତୁଷାର କହିଛନ୍ତି ଯେ ସିନେମାଟି ଚାରୋଟି ପିଲାବେଳର ବନ୍ଧୁଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ନେଇ ପର୍ଯ୍ୟବେସିତ, ଯେଉଁଥିରେ ପ୍ରତ୍ୟେକ ସିନ୍ ଓ ପ୍ରତ୍ୟେକ ଚରିତ୍ରରେ ସସ୍ପେନ୍ସ ଓ ଥ୍ରିଲିଂ ସହିତ ଭରି ରହିଛି ଲଭ୍, ରୋମାନ୍ସ, କେମିଷ୍ଟ୍ରି, ଯାହା ଥିଏଟରରେ ଦର୍ଶକଙ୍କୁ ସିନେମାର ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିପାରିବ ବୋଲି ସହ ପ୍ରଯୋଜକ ସୁଜିତ କୁମାର ରାଉତ କହିଛନ୍ତି।
ମୋ ଗୀତର ଗାୟିକା ଯାଏ ପାଇ କେବେ ମୋ ରାତିରେ ସ୍ୱପ୍ନ ଦେଖି ସାଥୀ ତୋ ଆଖିରେ।
ସିନେମା ରହସ୍ୟର ଅପାର ସଫଳତା ପରେ ନାୟକ ଓ ନିର୍ଦ୍ଦେଶନାର ଦ୍ୱୈତ ଭୂମିକାରେ ତୁଷାରଙ୍କ ପାଇଁ ଏହା ଦ୍ୱିତୀୟ ଏକ୍ସପେରିମେଣ୍ଟ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ପ୍ରିୟଙ୍କା ମହାପାତ୍ର। ଏହା ସହିତ ଅନ୍ୟ ପ୍ରମୁଖ ଚରିତ୍ରରେ ରହିଛନ୍ତି ମାନସ ମହାପାତ୍ର, ଲିପିକା ପରିଡ଼ା, ଶାଶ୍ୱତ ଭୂଇଁଆ, ଅଶୋକ ଦାସ, ପପି ସନ୍ତୁକା, ପିଣ୍ଟୁ ନନ୍ଦ, ଆର୍ଯ୍ୟମାନ ଅଗ୍ନିହୋତ୍ରୀ, ସୂର୍ୟା ଓ ଇପ୍ସିତା। ମୋଟ ଚାରୋଟି ଗୀତ ଥିବା ଏହି ସିନେମାର ଗୀତ ରଚନା ସରୋଜ ପଟ୍ଟନାୟକ ଓ ପୁଷ୍ପକ ପରିଡ଼ା କରିଥିବା ବେଳେ ବିଶ୍ୱଜିତ ମହାପାତ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି କୁମାର ଦେବାନନ୍ଦ, ଅବିନାଶ ଜେନା, ସୁମନ ଦାସ ଓ ଅନୁରାଧା।
ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କର ବିଶ୍ୱଜିତ ମହାପାତ୍ର। ଏଇ ଫିଲ୍ମରେ ମୁଁ ଆଜ୍ ଅ କମ୍ପୋଜର୍ ବି ଅଛି ଆଣ୍ଡ ସିଙ୍ଗର ବି। ମୁଁ କରିୟର ଆରମ୍ଭ କରିଥିଲି ଆଜ୍ ଏ ସିଙ୍ଗର, ଯେଉଁଥିରେ କି ମୋତେ ବହୁତ ସାରା ଭଲ ପାଇବା, ଅଲରେଡ଼ି ଅଡ଼ିଏନ୍ସ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସୋ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଫିଲ୍ମରେ ଆଜ୍ ଏ କମ୍ପୋଜର୍ ବି ଏଠି ଅଛି। ସୋ I Hope କି ଏଇଠି ଯେଉଁ ଚାରିଟା ଗୀତ ଅଛି, ଡେଫିନେଟଲି ଅଡ଼ିଏନ୍ସକୁ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଏଇଥିରେ ଯେତିକି ବି ଆର୍ଟିଷ୍ଟ କାମ କରିଛନ୍ତି ଆଜ୍ ଏ ସିଙ୍ଗର୍ସ ମାନେ ସବୁ ନ୍ୟୁ ଅଛନ୍ତି ଆଣ୍ଡ ନ୍ୟୁ ଜେନେରେସନ୍ର ସିଙ୍ଗର୍ସ ଅଛନ୍ତି ଆଣ୍ଡ ବହୁତ ବଢ଼ିଆ ଗାଇଛନ୍ତି। ସୋ I Hope କି ସମସ୍ତଙ୍କୁ ଡେଫିନେଟଲି ଅଡ଼ିଏନ୍ସ ଭଲ ପାଇବା ଦେବେ। ହ୍ୟାପି ଏଣ୍ଡିଂ ପଛର ରହସ୍ୟ ଆକ୍ଚୁଆଲି ମ୍ୟୁଜିକ୍ କମ୍ପୋଜର୍ ତ କହିପାରିବନି, ଓଭିୟସଲି ଡାଇରେକ୍ଟର ହିଁ କହିପାରିବେ। ବଟ୍ ଯେତେବେଳେ ସେ ମୋତେ ଥିମ୍ ଏଲାବରେଟ୍ କରୁଥିଲେ କି ଅଡ଼ିଏନ୍ସ ବେସିକାଲି ଭାବନ୍ତି କି ଗୀତଟା ଗୋଟେ ଖୁସିରେ ସରିଯିବ କି ଦୁଃଖରେ ସରିଯିବ, ତ ଏଠିରେ ଯେତେବେଳେ ମାନେ ହଲ୍ରେ ଅଡ଼ିଏନ୍ସ ଦେଖିବେ, ସେ ବୋଥ୍ ଫିଲ୍ଟା ପାଇପାରିବେ, ହ୍ୟାପି ଏଣ୍ଡ ତା'ର ହ୍ୟାପି ଏଣ୍ଡିଂର ଫିଲ୍ଟା ପାଇପାରିବେ। ତ ଓଭିୟସଲି ତା'ର ମାନେ ହେଉଛି ସେଇଆ।
ନମସ୍କାର, ମୋ ନାଁ ତୁଷାର ଆଉ ମୁଁ ଆମର ଗୋଟେ ନୂଆ ଫିଲ୍ମ ଆସୁଛି ହ୍ୟାପି ଏଣ୍ଡିଂ, ଯେଉଁଟାରେ ମୁଁ ଡିରେକ୍ସନ୍ ଦେଇଛି ଆଉ ମୁଁ ସେଥିରେ ଲିଡ୍ ଆକ୍ଟ ବି କରିଛି। ମାନେ ମୁଭିର ଷ୍ଟୋରି, ମାନେ ଆମେ ଗୋଟେ ବହୁତ ଭଲ ଷ୍ଟୋରି ଗୋଟେ ପ୍ଲାନ୍ କରିଛୁ, ଯେଉଁଟାକି ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଯେଉଁଥିରେ କି ଆପଣ କିଛି ମାନେ ପାର୍ଟସରେ ଲଟ୍ସ ଅଫ୍ ସସ୍ପେନ୍ସ, ଥ୍ରିଲର୍ ଏମିତି ସବୁ ଜିନିଷ ବି ଆପଣଙ୍କୁ ମିଳିବ ଦେଖିବାକୁ। ଟ୍ୱିଷ୍ଟ ବହୁତ ସାରା ଅଛି। ଏଭ୍ରି 15 ମିନିଟ୍ସରେ ଗୋଟେ ଗୋଟେ ଟ୍ୱିଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଆମ ମୁଭିରେ। ଏଇଟା ଆକ୍ଚୁଆଲି ଏଥିପାଇଁ ଆମେ ନାଁଟା ରଖିଛୁ because generally ଯେତେ ବି ଷ୍ଟୋରି ହୁଏ, ଆମେ ଯେଉଁଟା ବହିରେ ପଢ଼ୁ କି ଆମେ ମୁଭି ଦେଖୁ, ତ ପ୍ରାୟ ସବୁ ଜିନିଷରେ କ'ଣ ହୁଏ ନା, ଗୋଟେ ହ୍ୟାପି ଏଣ୍ଡିଂରେ ଗୋଟେ ସରିଯାଏ, ଯେଉଁଟାକି ମୁଭିଟା ସରିଯାଏ। କିନ୍ତୁ ସେଇଟା ସରିଲା ପରେ ତାପରେ ଆଉ ଗୋଟେ ଷ୍ଟୋରି ବି ଗୋଟେ କଣ୍ଟିନ୍ୟୁ ହୁଏ, ଯେଉଁ ଷ୍ଟୋରିଟା କି କୌଣସି ସେ ବହିରେ କି କେଉଁଠି ନଥାଏ। ତ ଆମର ଏଇ ଥିମ୍ଟା ଷ୍ଟୋରିର ହେଉଛି ହ୍ୟାପି ଏଣ୍ଡିଂର ପରର ଷ୍ଟୋରିଟା। ଅବଭିୟସଲି ଆମେ ସେଇଟା ୟୁନିକ୍ ହିଁ ପ୍ରେଜେଣ୍ଟ କରିଛୁ, ଆମେ ସେମିତି ହିଁ ପ୍ଲାନ୍ କରିଛୁ। ଅବଭିୟସଲି ବହୁତ ପସନ୍ଦ କରିବେ, because ଆମେ ସେଇ ବହୁତ ପରିଶ୍ରମ କରିଛୁ, ବହୁତ ଭଲସେ ମେକିଂ ବନେଇଛୁ, ତ ପସନ୍ଦ କରିବେ ଅବଭିୟସଲି। ଆମେ ତ ଚାହିଁବୁ କି ଅଡ଼ିଏନ୍ସ ଆସନ୍ତୁ, ହଲ୍ରେ ଆସନ୍ତୁ, ଆସିକି ଆପଣ ମାନେ ଦେଖନ୍ତୁ ଆମ ମୁଭିକୁ, ମାନେ ବହୁତ ବ୍ଲେସିଂସ୍ ଦିଅନ୍ତୁ, କାହିଁକିନା ଅଡ଼ିଏନ୍ସ ମାନଙ୍କ ପାଇଁ ହିଁ ଆମେମାନେ ହିଁ ସବୁ ଅଛୁ। ସେମାନେ ଯଦି ନ ରହିଲେ ଆମେ ଆଉ କିଛି ନୁହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ପ୍ରିୟଙ୍କା ମହାପାତ୍ର। ସୋ ଆଗରୁ ଆପଣମାନେ ମୋତେ ସିରିଏଲ୍ସରେ ଦେଖିସାରିଛନ୍ତି, ମ୍ୟୁଜିକ୍ ଭିଡ଼ିଓଜରେ ଦେଖିସାରିଛନ୍ତି ଆଣ୍ଡ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସିଛି ଆଣ୍ଡ କାଫି ଭଲ ପାଇବା ବି ମିଳିଛି ମୋତେ। And this is the very first time, even ମୁଁ ମୁଭିଜ୍ରେ ବି ଆକ୍ଟିଂ କରିଛି, but this is the very first time I'm acting as a lead actress in this movie, ଯେଉଁଟାକି ଡେଫିନେଟଲି ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଣ୍ଡ ମୁଁ କହିବି କି ମାନେ ମୋର ଲାଇକ୍ ମୁଁ କେବେ ଏକ୍ସପେକ୍ଟ ବି କରିକି ଆସିନଥିଲି ଇଣ୍ଡଷ୍ଟ୍ରିକୁ ଯେ ମୁଁ ଆସିକି ଏଇଠି ଗୋଟେ ହିରୋଇନ୍ ହେବି ୟା ଫିର୍ ମାନେ ଲିଡ୍ କରିବି ଗୋଟେ ମୁଭି। ମୁଁ ସବୁବେଳେ ମୋ ମନ ଭିତରେ ରଖିକି ଆସିଲି କି ହଁ, ମୁଁ ଗୋଟେ ଆକ୍ଟ୍ରେସ୍ ହେବି। ସେଇ ଜିନିଷର ମୁଁ ମାଇଣ୍ଡରେ ରଖିକି ଆସିଥିଲି, but by the grace of God ଆଜି ମୁଁ ଆସିକି ଏଇଠି ପହଞ୍ଚିଛି। ଡେଫିନେଟଲି ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ମୁଭି ବିଷୟରେ କହିବାକୁ ଗଲେ ମୁଭିଟି ବହୁତ ଭଲ ହେଇଛି। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଡେଫିନେଟଲି ଆମ ସମସ୍ତଙ୍କର ହାର୍ଡ଼ୱାର୍କ ଏଇଥିରେ ଅଛି, ଡେଡିକେସନ୍ ଦେଇଛୁ ଆମେମାନେ, ଆମର ସ୍ୱେଟ୍ ଦେଇଛୁ, ଡିଟର୍ମିନେସନ୍ ଦେଇଛୁ। ସୋ ଡେଫିନେଟଲି ଦେଖନ୍ତୁ। ବହୁତ ଜଲ୍ଦି ଏଇଟା ଥିଏଟରରେ ଆସିବାକୁ ଯାଉଛି। ତ ଏଇ ମୁଭି ପାଇଁ ପର୍ସନାଲି ମୁଁ ମୋର 7 kg weight gain କରିଥିଲି to fit into the character, just because କି ବହୁତ ଗୋଟେ ନର୍ମାଲ୍ ଝିଅ ଦରକାର ଥିଲା, ଯିଏକି ଟିକେ ବବଲି ବବଲି ଆଣ୍ଡ ଟିକେ ମାନେ କାଫି ଚବି ଚବି ଝିଅଟା ଦରକାର ଥିଲା। ସୋ ଯେଉଁଥିପାଇଁକା କି ମୁଁ ମୋର ୱେଟ୍ ଗେନ୍, ମାନେ ୱେଟ୍ ପୁଟ୍ ଅନ୍ କରିଛି ଏ ମୁଭି ପାଇଁ, and again I got back into shape.
DOP କାର୍ଯ୍ୟଭାର ଲିପୁ ତୁଲାଇଥିବା ବେଳେ ନିର୍ଦ୍ଦେଶକ ତୁଷାରଙ୍କ ଦ୍ୱାରା ଚଳଚ୍ଚିତ୍ରର ସମସ୍ତ ପୋଷ୍ଟ ପ୍ରଡକ୍ସନ୍ କାମ ସରିଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟରେ ଏହା ଦର୍ଶକଙ୍କ ମନୋରଞ୍ଜନ କରିବ ବୋଲି ଅନ୍ୟତମ ସହପ୍ରଯୋଜକ ସୁବୋଧ ମହାପାତ୍ର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟି ଶୁଭ୍ରଙ୍କ ସହ ଶ୍ୱେତଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।